ପରମ ସମ୍ମାନୀୟ, ପରମ ସମ୍ମାନୀୟା ଆମ ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ଏବଂ ସଦସ୍ୟବୃନ୍ଦ, ତାଙ୍କର ପଦାରବିନ୍ଦରେ ମୋର ଭକ୍ତିପୃଷ୍ଟ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏବଂ ଏଠାରେ ଉପସ୍ଥିତ ଥିବା ମୋର କୁନି କୁନି ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଯେଉଁ ଦିବସ ମୋ ଆଖିକୁ ଲୁହ ଆଣିଦେଉଛି, ଶବ୍ଦ ଗୁଡ଼ିକ ସବୁ ଅଟକି ଯାଉଛନ୍ତି। ଯେଉଁମାନେ ମୋ କବିତାର ରୂପ ପାଆନ୍ତି, ସେମାନଙ୍କର କାହିଁକି କେଜାଣି ଆଜି ସେମାନେ ବି ଦୁଃଖ କରୁଛନ୍ତି। ମ୍ୟାଡ଼ାମଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆଖିକୁ ଲୁହ ଆସିଯାଉଛି। ମନେ ପଡ଼ିଯାଉଛି ସେଇଦିନର ସେଇ ସ୍କୁଲ, ଯେଉଁଦିନ ମୁଁ ଏଇ ସ୍କୁଲରେ ପଢ଼ୁଥିଲି। 13 ମସିହା କଥା। ଚାଲି ଚାଲି ଆସୁଥିଲି, ଦେଖିଲି ଚାଳ ଛପର ଘର କାଦୁଅ ମାଟିରେ ତିଆରି। ସିଏ ଆଜି ସିନା ପରିବର୍ତ୍ତନ ହୋଇଯାଇଛି, ଥରେ ମଧ୍ୟ ସେଇଦିନର ଅତୀତକୁ ଫେରେଇ ନେଉଛି।
କବିତା
ଥରେ ଶୁଣନ୍ତୁ। ଏଇ ଅଞ୍ଚଳରେ ନିଜେ ମାଟି ତାଡ଼ି ପାଟୁଆରେ ବସି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ତାଙ୍କର ଶହ ଶହ ଛାତ୍ରଛାତ୍ରୀ ଗଢ଼ିଛନ୍ତି। ତା ମଧ୍ୟରେ ସେ ଆଉ ଗୋଟିଏ କାମ ବି କରିଛନ୍ତି, ସବୁ ଛାତ୍ରଛାତ୍ରୀମାନଙ୍କୁ ମାର ସ୍ନେହ ଦେଇଛନ୍ତି। ଦିନେ ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ଏଇ ସ୍କୁଲରେ ପଢ଼ୁଥିଲି, ମ୍ୟାଡ଼ାମକୁ ସବୁବେଳେ କୋଶ୍ଚିନ୍ କରୁଥିଲି। ସବୁ କୋଶ୍ଚିନ୍, ମ୍ୟାମ୍ ଏଟା କଣ ହେଲା, ସେଟା କଣ ହେଲା? ଏମିତି କରୁ କରୁ ଦିନେ ମୋ ପାଟିରୁ ବାହାରିଗଲା ମା ବୋଲିକି। ମୋର ଗୋଟେ ସାଙ୍ଗ ଥିଲା, କହିଲା କି ମ୍ୟାଡ଼ାମ, ଆପଣ କଣ ସେ ମା ଡାକୁଛି? ସେ କହିଲେ, ମା ଡାକିଲେ କଣ ହେଲା? ମୁଁ ତା ମା ଡାକିଲେ କଣ ହେଲା? ସେଇ କଥା ମୋର ସବୁବେଳେ ମନେ ପଡ଼େ ଆଉ ମୁଁ ସେମାନଙ୍କୁ ବହୁତ ଭଲ ପାଏ। ଆଉ ସେ ହେଉଛନ୍ତି ମୋର, ମୁଁ ହେଉଛି ଗୋଟେ ବଡ଼ ମଲ୍ଲି, ଏଇଠି ଫୁଟିଥିବା ବଡ଼ ମଲ୍ଲି। ସେଇ ମ୍ୟାଡ଼ାମ ମୋ କବିତାକୁ ରୂପ ଦେଇଥିଲେ। ଦିନେ ମୋର ମନେ ଅଛି, ଇତିହାସ ଖାତାରେ ଯେତେବେଳେ ସେ ଆମର ଇତିହାସ ପଢ଼ଉଥିଲେ, ମୁଁ ଏମିତି ଜାଣିନଥିଲି ଯେ କବିତାଟା ଏମିତି ଲେଖା ହୁଏ। ଶବ୍ଦକୁ ଶବ୍ଦରେ ଯୋଡ଼ିକି ଗୋଟେ କବିତାଟେ ଲେଖିଥିଲି, କିନ୍ତୁ ତାର କୌଣସି ପ୍ରକାର ନାଁ ମୁଁ ରଖିନଥିଲି। ମ୍ୟାଡ଼ାମ ତାକୁ କଣ କରିଥିଲେ, ମ୍ୟାଡ଼ାମ ଯେତେବେଳେ ନେଇଥିଲେ ଇତିହାସ ଦେଖିବା ପାଇଁ, ମୋ ଖାତା ଖୋଳି ଖୋଳି ଦେଖିଥିଲେ ସେ କବିତା। ସେ କବିତାକୁ ପଢ଼ିକି ସେ ବହୁତ ଖୁସି ହେଇଯାଇଥିଲେ। ଆଉ ସେ କହୁଥିଲେ, ତୁ ବହୁତ ଉନ୍ନତି କରିବୁ, ବହୁତ ଉପରକୁ ଯିବୁ, ବହୁତ ଲୋକ ତୋତେ ଚିହ୍ନିବେ ଆଉ ବହୁତ ଲୋକ ତୋତେ ଭଲ ପାଇବା ଦେବେ। କିନ୍ତୁ ଆଜି ମୁଁ ମର୍ମାହତ, ସେଇ ସ୍କୁଲରୁ ସେଇ ଦେବୀ ସ୍ୱରୂପ ମ୍ୟାମ୍ ଆଜି ବିଦାୟ ନେଉଛନ୍ତି। ମନ ମୋର ବହୁତ ଦୁଃଖ। ଆଉ କିଛି ଦିନ ତଳେ ମୁଁ ସ୍କୁଲକୁ ଆସିଥିଲି, ମ୍ୟାଡ଼ାମକୁ ଖୋଜିଲି, ପାଇଲିନି। ମ୍ୟାଡ଼ାମ ମାନେ କହିଲେ, ମ୍ୟାଡ଼ାମ ରିଟାୟାର୍ଡ ହୋଇଯାଇଛନ୍ତି ଆଉ ସେ ଆସୁନାହାନ୍ତି। ମୁଁ ଶୁଣିକି ବହୁତ ବ୍ୟଥିତ ହେଲି। ମ୍ୟାଡ଼ାମ ଯଦି ଆଉ 15 ବର୍ଷ ଖଣ୍ଡେ ଏଇ ସ୍କୁଲରେ ରହିଯାଇଥାନ୍ତେ, ଏଇ ଧୋଇଆ ଅଞ୍ଚଳର ପିଲା ଆହୁରି ମଧ୍ୟ ଉନ୍ନତି କରିପାରିଥାନ୍ତେ। ମୁଁ ସବୁବେଳେ ଏଇଆ ହିଁ ଭାବେ। ଆଜି ସେଇ ଚିତ୍ର ଆପଣଙ୍କ ପାଇଁ ଗୋଟେ କବିତାଟେ ଲେଖିଛି। ସେଇ କବିତାଟି ମୁଁ ଆଜି ଗାଉଛି ଆପଣଙ୍କ ପାଇଁ। ଗାଉଛି ବିଦାୟ ଗୀତି, ଲୁହ ଭିଜା ଆଖି ବାଟକୁ ନିରିଖି ଝୁରୁଥିବୁ ଦିବାରାତି। ବିଦ୍ୟା ନିକେତନ ଏ ଚାରୁ ପ୍ରାଙ୍ଗଣ ହୋଇଯିବ ହସସିରି, ଗଛଲତା ଏଠି ପବନ ଖୋଜିବ ଛାତ୍ରଛାତ୍ରୀଙ୍କ ମନ। ଯାଅନି ଯାଅନି ଆଗକୁ ଦିପାଦ, ରହିଯାଅ ତୁମେ ରହି, ତୁମେ ରହିଗଲେ ବିଦାୟଟା ଆଜି ବଦଳି ଯାଆନ୍ତା ସ୍ୱାଗତ ସଙ୍ଗୀତ ହୋଇ। ତୁମ ଶିକ୍ଷାଦାନ ଦେଇଛି ଜୀବନ ଜଳ ସ୍ନେହ ଯୁବଯାକ, ଅଜ୍ଞାନ ଅନ୍ଧାର ହୋଇଯାଇଥିଲା ପାଇଲି ତୁମରି ସ୍ପର୍ଶ। ତୁମରି ହାତରେ ଗଢ଼ିଛି ପଥ ଦେଖାଇଛ ମହତ ଉଦ୍ଦେଶ୍ୟ ନେଇ, ସାର୍ଥକ ଜୀବନ ପାଇଛି ନିଜେ ମୁଁ ତୁମରି ଶିଷ୍ୟ ହୋଇ। ବଳର ମଲ୍ଲିକୁ ପରିଚିତ ତମ କବିତାର ନାଁ ଦେଇ, ତୁମେ ରହିଗଲେ ବିଦାୟଟା ଆଜି ବଦଳି ଯାଆନ୍ତା ସ୍ୱାଗତ ସଙ୍ଗୀତ ହୋଇ। ଅଳପ ବେତନେ ଭୁଲି ଦିନେ କ୍ଷଣେ ଘର କଥା ସବୁ ସହି, ଗୁରୁ ଆସିଥିଲେ ଭାବେ ଚାଲି ଚାଲି ମନେ ପଡ଼େ ରହି ରହି। କାଦୁଅରେ ପଶି ଆମ ସହ ହସି ଭୁଲନ୍ତି ନିଜେ ନିଜେ ପେଟ, ଅଳପ ଅକଳ୍ପିତ ଜ୍ଞାନ ଅଦୃଶ୍ୟ ସମୁଦ୍ରେ ଦେଖନ୍ତି ବିଜୟ ପଥ। ଶବ୍ଦ ଆଜି ସବୁ ନିଶବ୍ଦ ହେଲା ଫେରିବାର ବାଟ ଚାହିଁ, ତୁମେ ରହିଗଲେ ବିଦାୟଟା ଆଜି ବଦଳି ଯାଆନ୍ତା ସ୍ୱାଗତ ସଙ୍ଗୀତ ହୋଇ। ସ୍ନେହ ମମତାର ବାନ୍ଧିଥିଲ ଡୋର ଭାବି ନିଜ ପୁଅ ଝିଅ, ଭାବିଲି ସେ କଥା ହଜିଯାଏ ତ ଆଖିରେ ଆସଇ ଲୁହ। ସହି ନିଜ କଷ୍ଟ କରିଛ ଯେ ଶ୍ରେଷ୍ଠ ଛାତ୍ରଛାତ୍ରୀ ଶହ ଶହ, ତୁମକୁ ଦେବାକୁ କିଛି ନାହିଁ ସତେ ଛଡ଼ା ମମତାର ଲୁହ। ଆଜି ଏ ସମୟ ନ ସାଜି ନିର୍ଦ୍ଦୟ, ରହିଯାଅ ଆମ ପାଇଁ, ମନ କାହିଁ କୁହେ ବିଦାୟଟା ଆଜି ବଦଳି ଯାଆନ୍ତା ସ୍ୱାଗତ ସଙ୍ଗୀତ ହୋଇ। ସ୍ୱାଗତ।
ରହୁଛି।